ଲକ୍‌ଡାଉନ୍ ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଦୂରଦର୍ଶନରେ ପୁଣି ଥରେ ଆରମ୍ଭ ହୋଇଛି ମେଗା ଧାରାବାହିକ ରାମାୟଣ ଓ ମହାଭାରତ। 90 ଦଶକର ପ୍ରାରମ୍ଭରେ ପ୍ରସାରିତ ଏହି ଧାରାବାହିକକୁ ପରିବାର ଲୋକମାନେ ପୁଣି ଥରେ ଏକାଠି ହୋଇ ଉପଭୋଗ କରୁଛନ୍ତି। ଏହାର ପ୍ରସାରଣକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେହି ଉନ୍ମାଦନା, ସେହି ଆଗ୍ରହ। ଟିଭି ଆଗରେ ବସିଛନ୍ତି ପରିବାରର ପ୍ରତ୍ୟେକ ସଦସ୍ୟ। ସମୟ ବଦଳିଥିଲେ ବି ଚାହିଦା କମିନି ଅଲ୍ ଟାଇମ୍ ହିଟ୍ ପୌରାଣିକ ଧାରାବାହିକ ରାମାୟଣର। ପାଖାପାଖି 3 ଦଶନ୍ଧିରୁ ଅଧିକ ସମୟ ବ୍ୟବଧାନରେ ପୁଣି ଥରେ ଦୂରଦର୍ଶନରେ ପ୍ରସାରଣ ଆରମ୍ଭ ହୋଇଥିବା ରାମାୟଣ ଧାରାବାହିକର ପ୍ରଥମ ଏପିସୋଡକୁ ଉପଭୋଗ କରୁଛନ୍ତି ଦର୍ଶକ।
अखिल विश्व को आनंद देने वाले सुखधाम।
କଟକର ବାଦାମବାଡ଼ିରେ ରହୁଥିବା ଏହି ପରିବାରକୁ ଦେଖନ୍ତୁ। ସକାଳ 9ଟାରୁ ସମସ୍ତେ ଏକାଠି ହୋଇ ରାମାୟଣକୁ ଉପଭୋଗ କରୁଛନ୍ତି। ଘରର ବୟସ୍କ ସଦସ୍ୟମାନେ ମନେ ପକାଇଛନ୍ତି ସେହି ପୁରୁଣା ଦିନର ସ୍ମୃତିକୁ।
जगत का भरण पोषण करने वाला कैकेयी कुमार विश्व में भरत के नाम से विख्यात हो।
ରାମାୟଣ ପ୍ରସାରଣ କରିବା ଦ୍ୱାରା ଆମକୁ ଏଇଟା ବହୁତ ଆତ୍ମଶାନ୍ତି ମିଳୁଛି ଏବଂ ଆମର ସମୟ ମଧ୍ୟ ଏଥିରେ ପାସ୍ ହେଇଯାଉଛି। ବସି ବସି ବୋର୍ ହେଉଛୁ ନା ଘରେ, ତେଣୁ କରୋନା ଯୋଗୁଁ ଆମେ ଯେଉଁ ଗୃହବନ୍ଦୀ ହେଇ ରହିଛୁ, ରାମାୟଣ ଘଣ୍ଟେ ଦେଖିବା ଦ୍ୱାରା ଆମକୁ ବହୁତ ଆନନ୍ଦ ମିଳୁଛି।
गुरु आश्रम की शुद्धि और सफाई का पूरा ध्यान रखना।
ଛୋଟ ଥିଲାବେଳେ ରାମାୟଣ ଧାରାବାହିକ ବିଷୟରେ ଘରର ବଡ଼ ଲୋକଙ୍କଠାରୁ ଶୁଣିଥିଲୁ। ଏବେ କିନ୍ତୁ ସେହି ଦୂରଦର୍ଶନରେ ପୁଣି ଥରେ ଦେଖିବାକୁ ପାଉଛୁ। କହିବାକୁ ଗଲେ ପରିବାରର ସମସ୍ତଙ୍କୁ ଏହି ଧାରାବାହିକ ଏକାଠି କରିଛି ବୋଲି ରାମାୟଣ ଦେଖିବା ସମୟରେ କହିଛନ୍ତି ନବରଙ୍ଗପୁରର ଏକ ପରିବାର।
ବାହାରିବା ପାଇଁ ଆଉ ଆମକୁ ମନା କରାହେଇଛି, ଲକ୍‌ଡାଉନ୍ ଅଛି। ତେଣୁ ବସି ଏଇ ରାମାୟଣ ସିରିଏଲ୍ ଦେଖିକିରି ଆମେ ଟାଇମ୍ଟା ପାସ୍ ହେଇଯାଉଛି ଆଉ ବହୁତ ଭଲ ଲାଗୁଛି, କିଛି ଶିଖିବାକୁ ମଧ୍ୟ ମିଳୁଛି।
ଆନନ୍ଦରେ ରାମାୟଣ ଧାରାବାହିକ ଦେଖୁଥିବା ବଲାଙ୍ଗୀରର ଏହି ପରିବାର ରାମାୟଣ ଓ ମହାଭାରତର ପୁନଃ ପ୍ରସାରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି। ଏଭଳି ସମୟରେ ଏହି ଧାରାବାହିକ ଆମର ଆଗାମୀ ପିଢ଼ିକୁ ବାଟ ଦେଖାଇବ।
अखिल विश्व को आनंद देने वाले।
पहले बाहर घूमना अच्छा लगता था लोग, लेकिन अब जब सब घर में साथ रह रहे हैं, तब हाँ रियलाइज़ हो रहा है कि घर पे रहने से भी हम एंजॉय कर सकते हैं।
ନୟାଗଡ଼ର ଏହି ପରିବାର ଲକ୍‌ଡାଉନ୍ ସମୟରେ ମେଗା ଧାରାବାହିକ ମହାଭାରତର ଆନନ୍ଦ ଉଠାଉଛନ୍ତି। ପିଲାଠୁ ବୁଢ଼ା ଯାଏ ସମସ୍ତେ ଏକାଠି ହୋଇ ଟିଭି ଦେଖୁଛନ୍ତି।
और फिर मैं जिसे युवराज नियुक्त करने जा रहा हूँ।
कोरोना के वजह से जो सरकार ने अभी लॉकडाउन किया है, तो उस वजह से हम सब अब घर में बैठ के बोर हो रहे हैं। लाइक कितना बुक्स पढ़ोगे, कितना सीरियल्स देखोगे, उसमें तो इतना रिलैक्सेशन फील नहीं हो रहा है। अभी जो सरकार ने कर दिया है महाभारत एंड रामायण हम बैठ के देख रहे हैं। सो दूसरे चीज़ों को देखने के अलावा इसको देखने से बहुत कुछ सीखने को मिलता है, नई चीज़ें। सो बहुत अच्छा है ये।
ଲକ୍‌ଡାଉନ୍ ବେଳେ ଘରେ ସମୟ କାଟିବା ପାଇଁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦୂରଦର୍ଶନରେ ପୁଣି ଥରେ ରାମାୟଣ ଏବଂ ମହାଭାରତର ପ୍ରସାରଣ ଆରମ୍ଭ କରିଛି। ବିଶେଷ କରି ବାହାରକୁ ନ ଯାଇ ଘରେ ବସି ମନୋରଞ୍ଜନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତିଦିନ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ରାମାୟଣର ଗୋଟିଏ ଏପିସୋଡ ଏବଂ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଦ୍ୱିତୀୟ ଏପିସୋଡ ପ୍ରସାରଣ କରାଯାଉଛି। ସେହିପରି ମହାଭାରତ ଦିନ 12ଟାରେ ଗୋଟିଏ ଏପିସୋଡ ଏବଂ ସନ୍ଧ୍ୟା 7ଟାରେ ପରବର୍ତ୍ତୀ ଏପିସୋଡ ପ୍ରସାରଣ କରାଯାଉଛି। Bureau report, News 18 Odia.